ଦର୍ଶକ ବନ୍ଧୁ, ଗଣଧାରଣାରେ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ସେମାନଙ୍କର ଧାରଣାକୁ ସମର୍ଥନ କରି ତାଙ୍କ ସହିତ ସାମିଲ ହୋଇଛନ୍ତି ଭାରତୀୟ ଜନତା ପାର୍ଟିର ବାଲିକୁଦା ଏରସମାର ଯୁବନେତା ସତ୍ୟ ସାରଥୀ ମହାନ୍ତି। ଦର୍ଶକ ବନ୍ଧୁ, ନିଖିଳ ଭାରତ ପ୍ରାଥମିକ ଶିକ୍ଷକ ଫେଡେରେସନ ପକ୍ଷରୁ ଗତ 11/9/2023 ତାରିଖ ଠାରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକାଧିକ ଦାବି ନେଇ ଗଣଧାରଣାରେ ବସିଛନ୍ତି। ହେଲେ ଏପର୍ଯ୍ୟନ୍ତ ରାଜ୍ୟ ସରକାର ସେମାନଙ୍କର ଦାବି ଶୁଣୁନଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣାରୁ ଓହରି ନାହାନ୍ତି। ଜଗତସିଂହପୁର ଜିଲ୍ଲାର ବାଲିକୁଦା ଶିକ୍ଷାମଣ୍ଡଳ କାର୍ଯ୍ୟାଳୟ ଆଗରେ ବସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଭାରତୀୟ ଜନତା ପାର୍ଟିର ଯୁବନେତା ସତ୍ୟସାରଥୀ ମହାନ୍ତି ସେମାନଙ୍କୁ ଭେଟି ସେମାନଙ୍କ ସହିତ ଆଲୋଚନା କରିବା ସହିତ ସେମାନଙ୍କ ଦାବିକୁ ସମର୍ଥନ କରି ତୁରନ୍ତ ରାଜ୍ୟ ସରକାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦାବିକୁ ମାନି ନିଅନ୍ତୁ ବୋଲି କହିବା ସହିତ ଯେପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣାରେ ବସିଥିବେ, ଭାରତୀୟ ଜନତା ପାର୍ଟି ପକ୍ଷରୁ ସେମାନଙ୍କୁ ସମର୍ଥନ କରାଯିବ ବୋଲି ଶ୍ରୀଯୁକ୍ତ ମହାନ୍ତି କହିଥିବା ବେଳେ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ସଂଘର ସମ୍ପାଦକ ଦୁର୍ଗାଚରଣ ଦାସ କହିଛନ୍ତି।
ମୋ ନାଁ ସତ୍ୟସାରଥୀ ମହାନ୍ତି, ଭାରତୀୟ ଯୁବ ପାର୍ଟି ଜନତା ପାର୍ଟିର ମୁଁ ଯୁବ ନେତା, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର। ଆପଣମାନେ ଆଜି ଦେଖୁଛନ୍ତି, ଆଜି ଲକ୍ଷାଧିକ କହିଲେ ବହୁତ କମ୍ ପଡ଼ିବ, 1,30,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀମାନେ ଷ୍ଟ୍ରାଇକ୍ରେ ଅଛନ୍ତି। ତାଙ୍କର 6 ବର୍ଷ ହେଲା, 2017ରୁ, ଏଇକା ଆପଣ ଶୁଣିଲେ ସାର୍ କହୁଥିଲେ, 2017ରୁ ସେ ରିକ୍ୱେଷ୍ଟ କରୁଛନ୍ତି ରାଜ୍ୟ ସରକାରକୁ, ଯେଉଁଟା ରାଜ୍ୟ ସରକାର ତାଙ୍କ ଦାବିଟାକୁ ଶୁଣୁନି। ଏଥିରେ ଆପଣଙ୍କର 56,000 ସ୍କୁଲ ପୁରା ଓଡ଼ିଶାରେ ଅଛି। ଆଉ ଆପଣଙ୍କର ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଯଦି ଆମେ କାଉଣ୍ଟ କରିବା ଛାତ୍ରଛାତ୍ରୀ, ଏଥିରେ ଆପଣଙ୍କର 40ରୁ 45 ଲକ୍ଷ ଛାତ୍ରଛାତ୍ରୀଙ୍କର ଜୀବନ ଉପରେ ପ୍ରଭାବ ପଡ଼ିବ। କାରଣ 1,30,000 ଆପଣ ଦେଖୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ ଷ୍ଟ୍ରାଇକ୍ରେ ଅଛନ୍ତି, ପ୍ଲସ୍ 40ରୁ 45 ଲକ୍ଷ ଛୁଆଙ୍କର ପଢ଼ିବା। 8 ତାରିଖରୁ ସେମାନେ ଷ୍ଟାର୍ଟ କରିଥିଲେ, ଆଜି 15 ତାରିଖ ହେଇଗଲା। ଆଗକୁ ଆଉ ରାଜ୍ୟ ସରକାର କେବେ ଶୁଣିବ, କ'ଣ କରିବ, ସେଇଟା ରାଜ୍ୟ ସରକାରକୁ ଆମେ ରିକ୍ୱେଷ୍ଟ କରୁଛୁ କି ଶିକ୍ଷକମାନଙ୍କର ଯେତେ ଜଲ୍ଦି ଦାବିକି ପୂରଣ କରି ଶିକ୍ଷକମାନଙ୍କୁ ସ୍କୁଲକୁ ପଠାଯାଉ, ପିଲାମାନଙ୍କର ପଢ଼ିବା ଉପରେ ପ୍ରଭାବ ନ ପଡ଼ୁ। ପିଲାମାନେ ଦେଶର ଭବିଷ୍ୟତ। ଯାହା ହେଲେ ବି ରାଜ୍ୟ ସରକାରକୁ ଶିକ୍ଷକମାନଙ୍କର ଦାବିକୁ ଯେତେ ଜଲ୍ଦି ପୂରଣ କରିବେ, ସେତେ ତାଙ୍କ ପାଇଁ ଭଲ।
ଭାରତୀୟ ଜନତା ପାର୍ଟି ସମର୍ଥନ କରୁଛି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁ ଶିକ୍ଷକମାନଙ୍କ ସାଙ୍ଗରେ ଅଛି, ସବୁବେଳେ ସମର୍ଥନ ରହିବ। ଯେପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହୋଇଛି, ଭାରତୀୟ ଜନତା ପାର୍ଟି ଶିକ୍ଷକମାନଙ୍କ ସାଙ୍ଗରେ ଛିଡ଼ା ହେଇଛି।
ମୁଁ ଦୁର୍ଗାଚରଣ ଦାସ, ବାଲିକୁଦା NPS ସଂଘର ସମ୍ପାଦକ ଅଛି।
ଆଜି ଟିଚରମାନେ ସମସ୍ତେ ମାସ୍ ଲିଭ୍ ନେଇ ଆଜି ଗଣଧାରଣାରେ ବସିଛନ୍ତି। ଦୀର୍ଘ ଦିନ ହେଲା ବସିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାର କୌଣସି ଶୁଣୁନାହାନ୍ତି। କ'ଣ କହିବେ?
ଦୀର୍ଘ ଦିନ କହିଲେ 2017 ମସିହାରୁ ଆମର ତିନିଟି ଦାବି ବିଷୟରେ ଆମେ ଲଢ଼ି ଆସୁଛୁ ରାଜ୍ୟ ସରକାରଙ୍କ ପାଖରେ। ମାତ୍ର ରାଜ୍ୟ ସରକାର ଏଇ ନୀତି, ଏଇ ଯେଉଁ ଆମର ଦାବି ପୂରଣ ଦିଗରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବାରୁ ଆମେ ବାଧ୍ୟ ହୋଇ ଆଜି ମାସ୍ ଲିଭ୍ରେ ବସିଛୁ। ଗତ ନଭେମ୍ବର ମାସ 27 ତାରିଖରେ ଆମେ ମଧ୍ୟ ଲକ୍ଷ ଲକ୍ଷାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଭୁବନେଶ୍ୱର ରାଜରାସ୍ତାରେ ଏକତ୍ରିତ ହୋଇଥିଲୁ। ସେମାନଙ୍କୁ ଆମମାନଙ୍କର ଦାବି ଜଣାଇଥିଲୁ। ମାତ୍ର ସରକାର ଏଥିପ୍ରତି କର୍ଣ୍ଣପାତ ନ କରିବାରୁ ପୁଣି ଆମ ନିଖିଳ ଉତ୍କଳ ଶିକ୍ଷକ ଫେଡେରେସନ୍ ମାଧ୍ୟମରେ ଆନୁକୂଲ୍ୟରେ ଆଜି ଆମେ ଧାରଣାରେ ଅବତୀର୍ଣ୍ଣ ହୋଇଛୁ ଏବଂ ସମସ୍ତ ବ୍ଲକର ସମସ୍ତ ବିଦ୍ୟାଳୟ ମାସ୍ ଲିଭ୍, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ମାସ୍ ଲିଭ୍ରେ ରହିଛନ୍ତି।
କେତେ ଦିନ ରହିବ?
ଦାବି ପୂରଣ ହେବା ପର୍ଯ୍ୟନ୍ତ ଚାଲିବ ମାସ୍ ଲିଭ୍।
କ'ଣ କ'ଣ ଦାବି ସବୁ?
ଆମର ମୁଖ୍ୟତଃ ତିନିଟି ଦାବି ରହିଛି। ପ୍ରଥମେ ସବୁ ଶିକ୍ଷକମାନଙ୍କୁ ସେମାନଙ୍କର 4200 ଗ୍ରେଡ଼୍ ପେ ବା କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ତାପରେ ଓଲ୍ଡ ପେନ୍ସନ୍ ଲାଗୁ କରିବା ଏବଂ ଶିକ୍ଷକମାନଙ୍କୁ ଆମର 6 ବର୍ଷ ଗୋଟେ ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେବା ଏବଂ କଳା କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ କରିବା ଆଉ ଆମର ଏକ୍ସ କ୍ୟାଡ଼ରମାନଙ୍କୁ ମଧ୍ୟ ନିୟମିତ କରିବା, ଏସବୁ ଦାବି ରହିଛି।
ବର୍ତ୍ତମାନ ସମୟରେ ଅନେକ ଲକ୍ଷାଧିକ ଛାତ୍ରଛାତ୍ରୀଙ୍କର ଭାଗ୍ୟ ମାନେ ଯେଉଁ ଶିକ୍ଷାର ବାଧାପ୍ରାପ୍ତ ହେଉଛି, କିନ୍ତୁ ରାଜ୍ୟ ସରକାର ମାନେ କିଛି ନଜର ଦେଉନାହାନ୍ତି?
ହଁ, ରାଜ୍ୟ ସରକାରଙ୍କୁ ଆମେ ଏ ବିଷୟରେ ଆଗରୁ ଜଣାଇ ଦେଇଛୁ ଯେ ଆପଣମାନେ ଏଥିପାଇଁ ଦାୟୀ ରହିବେ। ଆମେ ବହୁତ ଆଗରୁ
ଦେଖିବା, ଶିକ୍ଷକମାନେ ସମସ୍ତେ ମାସ୍ ଲିଭ୍ ନେଇଛନ୍ତି, ଛାତ୍ରଛାତ୍ରୀ ଶିକ୍ଷକ କେଉଁଟା ଆଗ ଗୁରୁତ୍ୱ ଜିନିଷ?
ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ଆମେ ସବୁ ପ୍ରକାର କାର୍ଯ୍ୟ କରିବାକୁ ଚାହୁଁଛୁ, କିନ୍ତୁ ସରକାର ଆମକୁ ବାରମ୍ବାର ଏଇ ପ୍ରତି ମାନେ ଠକୁଥି ଚାଲିଥିବାରୁ ଆମେ ବାଧ୍ୟ ହୋଇ ଏ ପନ୍ଥା ଅବଲମ୍ବନ କରୁଛୁ। ସରକାର ଏଥିପାଇଁ ନିଶ୍ଚିତ ଦାୟୀ ରହିବେ।
ବାଲିକୁଦାରୁ ଜାମେଶ ଗଛାୟତଙ୍କ ରିପୋର୍ଟ, STV news Odisha.